ଅଷ୍ଟମ ଯଶୁଆପୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଯଶୁଆପୁର ଗାଁରେ ଉଦ୍ଘାଟିତ ହୋଇଯାଇଛି। ତେବେ ମହୋତ୍ସବକୁ ଏକାମ୍ର ବିଧାୟକ ବାବୁ ସିଂ ଉଦ୍ଘାଟନ କରିଥିଲେ। ଜୟଦେବର ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦ୍ର ଉପସ୍ଥିତ ରହିଥିଲେ। ଆଉ ପରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, ମୁଁ ନିଶ୍ଚିତ ଭାବେ କହିବି ଯଶୁଆପୁର ମହୋତ୍ସବ ତାର ଏକ ଅଂଶ ହେବ। ଯଶୁଆପୁର ମହୋତ୍ସବ ତା ଏଇଠି ମଞ୍ଜି ପୋତା ହେଲା ବିକଶିତ ଓଡ଼ିଶା, ବିକଶିତ ଭାରତ।
ଯଶୁଆପୁର ମହୋତ୍ସବ ମୁଁ ଭାବୁଛି ଅତି ବଡ଼ ଧରଣର ମହୋତ୍ସବ ଭବିଷ୍ୟତରେ ହେବ, ଆହୁରି ବଡ଼ ହେବ। ଲୋକମାନଙ୍କର ସହଯୋଗ, ସହାନୁଭୂତି, ଆଶୀର୍ବାଦ, ତା ସହିତ ଏଇ ଯେ ଗାଁର ଲୋକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି।
ଯଶୋପୁର ମହୋତ୍ସବର ଏଇଟା ଅଷ୍ଟମ ଅଧ୍ୟାୟ। ଗୋଟେ ଗାଁରେ ଏତେ ବଡ଼ ମହୋତ୍ସବ କରିବା ଏତେ ଛୋଟ କଥା ନୁହଁ। ଏଇ ଗାଁଟା ଭୁବନେଶ୍ୱରର ଅତି ପ୍ରିୟ ଗାଁ। ଆଉ ଏଇଠି ଯାହା ହେଉଛି, ଏତେ ଡେଭଲପମେଣ୍ଟ ହେଇଛି, ଏତେ ପ୍ରୋଗ୍ରେସ୍ ହେଇଛି, ତା ପାଇଁ ବି ଆମେ ଚାହୁଁଛୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
ଏମିତି ଆମେ ଛୋଟରୁ ବଡ଼ ଆକାରରେ ଯିବାକୁ ଚାହୁଁଛୁ ଆମ ନୃତ୍ୟ ପରିବେଷଣ କରି ଏବଂ ଆମେ ଆମ ଜିଲ୍ଲାର ନାମକୁ ରଖିବାକୁ ଚାହୁଁଛୁ। ଆମେ ଆମ ଯେତିକି ପିଲା ଅଛୁ, ଆମେ ଆମ ସାମର୍ଥ୍ୟ ବଳରେ ଆମେ କାମଟି କରିବାକୁ ଚାହୁଁଛୁ। ଭଲ ହଉ କି ମନ୍ଦ ହଉ, ସେଟା ଠାକୁରଙ୍କ ଉପରେ ନିର୍ଭର, କିନ୍ତୁ ଆମେ ଆମର କଳାର ସମ୍ମାନ ଦେଇ ବେଷ୍ଟ ଚାହୁଁଛୁ।